କେବିନ୍ ଭିତରେ ବିପଦପୂର୍ଣ୍ଣ ଭାବେ ଜୀବନ ବିତାଉଛନ୍ତି ନମତରା ଗାଁର ମଙ୍ଗୁଳି ଜେନାଙ୍କ ପରିବାର। କରୋନା ସମୟରେ କାମଧନ୍ଦା ନ ମିଳିବାରୁ ଓଳିଏ ଖାଇଲେ ଓଳିଏ ଉପବାସ ରହନ୍ତି। ଝିଅର ପାଠପଢ଼ା ମଧ୍ୟ ବନ୍ଦ ହୋଇଯାଇଛି। ସରକାରୀ ସହାୟତାକୁ ଅନାଇ ବସିଛନ୍ତି କେବିନ୍ ଭିତରେ ରହୁଥିବା ଏହି ପରିବାର।
ଭଙ୍ଗା କେବିନରେ ଜୀବନ। କାହା ପାଇଁ ସରକାରୀ ଯୋଜନା? କେଉଁଭଳି ବ୍ୟକ୍ତିଙ୍କୁ ମିଳୁଛି ସରକାରୀ ପକ୍କା ଘର? କେବିନ୍ ଭିତରେ ରହୁଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ନମତରା ଗାଁର ମଙ୍ଗୁଳି ଜେନାଙ୍କ ପରିବାର। ଭୂମିହୀନ ଏହି ପରିବାର ପାଇଁ ସରକାରଙ୍କର ସମସ୍ତ ଯୋଜନା ସାତ ସପନ। ଦୀର୍ଘ 13 ବର୍ଷ ହେବ କାମଧନ୍ଦା କରି ଭଡ଼ା ଘରେ ରହୁଥିଲେ ମଙ୍ଗୁଳିଙ୍କ ପରିବାର। ହେଲେ କରୋନା ଯୋଗୁଁ କାମଧନ୍ଦା ବନ୍ଦ ହେବାରୁ ଭଡ଼ା ଘର ଛାଡ଼ି ନମତରା ଇନ୍ଦିରା ଛକରେ ଥିବା ଏକ ଭଙ୍ଗା କେବିନରେ ମଙ୍ଗୁଳି, ତାଙ୍କ ସ୍ତ୍ରୀ ମିନତୀ ଜେନା ଓ 9 ବର୍ଷର ଝିଅ ସରସ୍ୱତୀ ରହୁଛନ୍ତି। ଝିଅର ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ଦିନକୁ ଦୁଇ ଓଳି ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡୁଛି।
ଜାଗା ବାଡ଼ି ନାହିଁ ଆଉ ମୂଳେ ଆଉ ସେଇପାଇଁ ଏଠି କେବିନରେ ରହିଛି। ଆଉ ମୋ ଝିଅ ରହୁଛି, ମୋ ସ୍ତ୍ରୀ ରହୁଛି, ମୁଁ ରହୁଛି ଆଜ୍ଞା।
କିଏ କିଏ ରହୁଛନ୍ତି କେବିନ? ଆଗରୁ କୋଉଠି ରହୁଥିଲେ?
ଆଗରୁ ସେ ହଲର ଘରେ ଆଜ୍ଞା ରହୁଥିଲୁ।
ଭଡ଼ା ନେଇକି?
ଆଜ୍ଞା।
ଏବେ କାହିଁ ଭଡ଼ା ଦେଇପାରିଲେ ନା?
ଆଜ୍ଞା, କାମ ଧନ୍ଦା ନାହିଁ ଆଉ ନିଜ ପେଟ ତ ପୋଷିବାକୁ ଇଚ୍ଛା ତ ଇଏ ଆଉ।
ଏ କେବିନ କାହାର, ଆପଣଙ୍କର?
ନାଇଁ ଆଜ୍ଞା, ଜଣଙ୍କର ଏଠି ମୁଁ ତାଙ୍କୁ କହିକି ରହିଛି ଆଉ।
କେବିନରେ ରହୁଛି।
କିଏ କିଏ ରହୁଛନ୍ତି?
ମୋ ସ୍ୱାମୀ, ମୁଁ, ମୋ ଝିଅ ଆଉ।
ଠିକ ଭାବରେ ଚଳିକି ପାରୁଛନ୍ତି, ଖାଇପାରୁଛନ୍ତି?
ଆଉ ଠିକ୍ ଭାବରେ ଯେତେବେଳେ କାମଧନ୍ଦା ମିଳିଲା ଯାହା ଖଟି ଫିଟିକି ଆଣିଲେ, ନହେଲେ ନାହିଁ ଆଉ।
ନହେଲେ କ'ଣ କରୁଛନ୍ତି?
ନହେଲେ ମାଗି ଯାଚିକି ସେଇଭଳିଆ ଚଳୁଛି ଯାହା ଯେମିତି ଆଉ ଉପାସ ଆଉ ତିନି ବେଳାର ବେଳେ ଖାଇକି ରହୁଛି ଆଉ।
ଏହି ଭଙ୍ଗା କେବିନ୍ ଭିତରେ ରୋଷେଇ, ଖିଆପିଆ ସବୁକିଛି। ଆଉ ରାତିରେ ଭୟରେ ଏଇଠି ଶୁଅନ୍ତି ବାପା, ମା ଓ ଝିଅ। ମଙ୍ଗୁଳି ଭୂମିହୀନ ହୋଇଥିବାରୁ ସରକାରୀ ଯୋଜନାରେ ଜମିପଟ୍ଟା ଖଣ୍ଡେ ପାଇଁ ବାରମ୍ବାର ତହସିଲରେ ଆବେଦନ କରିଛନ୍ତି। ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି।
ବାପାଙ୍କ ଦେହ ଭଲ ନାହିଁ, କାମକୁ ଯାଉନାହାନ୍ତି। ମୁଁ ଠିକ୍ସେ ପାଠ ପଢ଼ି ପାରୁନି। ମୋବାଇଲ ନାହିଁ, ମୁଁ ପାଠ ପଢ଼ି ପାରୁନି। ପାଠ ପଢ଼ିବାକୁ ମୋର ବହୁତ ଇଚ୍ଛା।
ସରକାରଙ୍କୁ କହୁଛୁ, ଆମେ ଅନୁରୋଧ କରି କହୁଛୁ, ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା। ଆଉ ଭୂମିହୀନ ବହୁତ ଜାଗା ରହିଛି, ଆଉ ଯଦି କେଉଁଠି ତାକୁ ଗୋଟେ ଡିସମିଲ କି ଗୁଣ୍ଠେ ଦେଲେ ସେ ଘର ଦ୍ୱାର କରି ରହନ୍ତା।
ଏ ଯୋଉ ଭୂମିହୀନ ଜାଗା। ଝିଅ ପାଠ
ଆଉ ଝିଅ ବି ପାଠ ପଢ଼ି ପାରୁନି, ପଇସା କେଉଁଠି ପାଇବ ପାଠ ପଢ଼ିବ? ଆଉ ନିଜେ ତ ଦିନେ ଖାଇଲେ ଦିନେ ଉପାସ, ପଇସା କେଉଁଠି ପାଇବ, କେଉଁଠି ପାଠ ପଢ଼ିବ କେମିତି? ଆଜିକାଲି ତ ସବୁ ପଇସାର ଖେଳ, ପଇସା ନ ନେଲେ ଛୁଆ ପାଠ ପଢ଼ି ପାରୁନାହାନ୍ତି।
ମଙ୍ଗୁଳି ଜେନାଙ୍କୁ ତୁରନ୍ତ ଜାଗା ସହିତ ସରକାରୀ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।